ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି କରାଇଦେବା ନାଁରେ ଠକେଇର ଅଭିଯୋଗ। ଡିନ୍ଙ୍କର ଜାଲ ଦସ୍ତଖତ କରି ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କାର ଠକେଇ। ଲେଟର ପ୍ୟାଡ୍ରେ ବ୍ୟବହାର ହୋଇଛି ରାଜ୍ୟ ସରକାରଙ୍କର ଲୋଗୋ। କଲେଜ ଡିନ୍ କହିଲେ ନିଆଯିବ ପଦକ୍ଷେପ। ତଦନ୍ତକୁ ସପ୍ତାହେ ପୁରିଲା, ତଥାପି ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ କେଳେଙ୍କାରୀର ଚେର ଖୋଜି ପାଉନି କ୍ରାଇମବ୍ରାଞ୍ଚ। ବିଭାଗୀୟ ଆଇଜିଙ୍କ ନେତୃତ୍ୱରେ ରୁଦ୍ଧଦ୍ୱାର ବୈଠକ। ଏଣେ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସମେତ 4 ଅଭିଯୁକ୍ତ। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସଦର ଥାନା ପାଖରେ ପରସ୍ପରକୁ ଧକ୍କା ଦେଇ ଜଳିଗଲେ 3ଟି ଟ୍ରକ୍। 3 ଡ୍ରାଇଭର ଜୀବନ୍ତ ଦଗ୍ଧ। କଟକ ବିଡ଼ାନାସୀ ମଶାଣି ଛକରେ କାର୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 2 ଗୁରୁତର। କେମିତି ବିକୃତ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୋଷାକ? ଖୋଳତାଡ଼ ପାଇଁ ଆଜି ଅନୁଗୁଳ ଯିବେ ରାଜ୍ୟ ସଂସ୍କୃତି ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ। ବାରମ୍ବାର ବିବାଦ ପରେ ବିଧାନସଭା ସମ୍ମୁଖ ପ୍ରତିମୂର୍ତ୍ତି ଢାଞ୍ଚାରେ ନୂଆ ଷ୍ଟାଚ୍ୟୁ ଲଗାଇବାକୁ ହୋଇଛି ନିଷ୍ପତ୍ତି। ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଶନିବାର। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରେ ଉଡ଼ାଣ ଭରିବାର ସୂଚନା। ତେଣେ ଆଜିଠାରୁ 8 ତାରିଖ ଯାଏଁ ଆସାମ ଗସ୍ତରେ ଯାଉଛନ୍ତି ଦେଶର ପ୍ରଥମ ନାଗରିକ। ଏପ୍ରିଲ 20ରୁ ଦିଲ୍ଲୀରେ ଦୁଇଦିନିଆ ବିଶ୍ୱ ବୌଦ୍ଧ ସମ୍ମିଳନୀ। ସାରା ବିଶ୍ୱରୁ ଏକାଠି ହେବେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସାଙ୍ଗକୁ ଗବେଷକମାନେ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଅସୁରକ୍ଷିତ ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା ଓ ପ୍ରସାର ନେଇ ହେବ ଆଲୋଚନା। ଏବଂ ସାହିଜାତରେ କମ୍ପୁଛି ଶ୍ରୀକ୍ଷେତ୍ର। ଚତୁର୍ଦ୍ଦଶୀ ତିଥିରେ ପାଳିତ ହେଲା ଲଙ୍କା ଦହନ ନୀତି। ସେପଟେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କର ଆଜିଠାରୁ ଘଟ ପରିକ୍ରମା। ଦେଶର ବିଭିନ୍ନ ସ୍ଥାନରେ ପାଳନ ହେଉଛି ହନୁମାନ ଜୟନ୍ତୀ। ପୁରୀ ବେଳାଭୂମିରେ ସୁଦର୍ଶନଙ୍କର ବାଲୁକା ହନୁମାନ।